ଯେତେବେଳେ ସାଧବ ପୁଅମାନେ ବଣିଜ କରିବା ପାଇଁ ବିଦେଶକୁ ବାହାରିଛନ୍ତି, ସାତ ସମୁଦ୍ର ପାରି ହେଇଯିବେ। ସାଧବଙ୍କର ସାତଟା ବୋଇତ, ସାତଟା ବୋଇତରେ ସାତ ପୁଅମାନେ ବାହାରି ପଡ଼ିଛନ୍ତି। ସେତେବେଳେ ତଅପୋଇ ଆଖିରେ ଲୁହ ଯେ ବାପା ମାଆକୁ ଛାଡ଼ିଲା, ଏବେ ଭାଇମାନେ ମଧ୍ୟ ତାକୁ ଛାଡ଼ି ଚାଲିଯିବେ। ତେଣୁ ଆଖିରେ ଲୁହ, ବୋଲ ମାନୁନି, କାନ୍ଦୁଛି ଆଜି ତଅପୋଇ। ଜଣ ଜଣ କରି ଭାଇମାନେ ବୁଝାଉଛନ୍ତି, ମାରେ, ଆମେ ବି ତୋ ପାଇଁ କେଉଁଠି ରହିପାରିବୁନି, ଖୁବ୍ ଶୀଘ୍ର ଚାଲି ଆସିବୁ। ଆମେ ହେଉଛୁ ସାଧବ, ଆମେ ହେଉଛୁ ବଣିକ। ଯଦି ଆମେ ବାଣିଜ୍ୟ ନ କରିବା ତାହେଲେ ବସି ଖାଇଲେ ତ ନଈ ବାଲି ସରିଯିବ ନା। ତେଣୁ ଆମକୁ ଯିବାକୁ ପଡ଼ିବ ରେ ମା। ତଅପୋଇ କହୁଛି, ଭାଇ, ବାପା ଚାଲିଗଲେ, ମା ଚାଲିଗଲେ, ତୁମମାନଙ୍କ ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ମୋ ପିତାମାତାକୁ ଭୁଲି ଯାଇଥିଲି। ଆଜି ତୁମେମାନେ ଯଦି ଚାଲିଯିବ, ତୁମେମାନେ ଯଦି ଚାଲିଯିବ, ତାହେଲେ ମୁଁ କେମିତି ରହିବି ଭାଇ? କିଏ ମୋ ମନ କଥା ବୁଝିବ? କାହାକୁ ମୁଁ ଅଳି କରି କହିବି ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ? ଆଜି ତଅପୋଇ ଆଖିରୁ ଲୁହ ପୋଛି ଦେଉଛନ୍ତି ଆଉ ସାଧବ ବୋହୂମାନଙ୍କୁ ଡାକି ତାଗିଦ କରି କହୁଛନ୍ତି, ଦେଖ ଦେଖ ସାଧବାଣୀ ମାନେ, ଆମର ଏକମାତ୍ର ଅଲିଅଳି ଭଉଣୀ ତଅପୋଇ ଯେମିତି ତାର କୌଣସିଥିରେ ଅଭାବ ନ ରହେ, ଯେମିତି କେଉଁଦିନ ପିତାମାତାଙ୍କୁ ସେ ମନେ ନ ପକାଏ, ଯେମିତି ତା ଆଖିରୁ ଗୋଟିଏ ଟୋପା ବି ଲୁହ ନ ଝରେ, ଏ କଥାକୁ ତୁମେ ସାବଧାନ ହେଇଥିବ। ଆଉ ଯଦି ଆମ ତଅପୋଇଙ୍କ ଆଖିରୁ ଲୁହ ବହିଲା, ମୋ ତଅପୋଇ ଆଖିରୁ ଯଦି ଲୁହ ବହିଲା, ତାହେଲେ ଆମେ କେବେ ସହିପାରିବୁନି, କେବେ ସହିପାରିବୁନି ଆମେ। ସାତ ଭାଇ ଯାକ ଆଖିରେ ଲୁହ। ଆଜି ତଅପୋଇକି ଛାଡ଼ି ଯାଉଛନ୍ତି। ପିତା ମାତା ଛାଡ଼ି ଯାଇଥିଲେ, ଆଜି ଭାଇ ମଧ୍ୟ ଛାଡ଼ି ଯାଉଛନ୍ତି। ବୋଇତରେ ବସି ଆଜି ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛନ୍ତି, ମା ଲୋ, ତୁ ଏକା ଭରସା, ତୁ ଏକା ଭରସା ଲୋ ମା। ଏ ଗାଁ, ଏ ମାଟି, ଏ ପାଣି ପବନ ସବୁକିଛି ଛାଡ଼ି ସାତ ଦରିଆ ପାରି ହେଇ ଆମେ ଚାଲିଯିବୁ। ମା ଲୋ, ସଦାସର୍ବଦା ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବୁ। ମଙ୍ଗରେ ମଙ୍ଗଳା ମାକୁ ପୂଜା କରି ଆଜି ସାଧବାଣୀମାନେ ବନ୍ଦାପନା କରୁଛନ୍ତି, ବନ୍ଦାପନା କରୁଛନ୍ତି ସାଧବଙ୍କୁ। ଆଜି ସାଧବ ପୁଅମାନେ ବାହାରି ପଡ଼ିଛନ୍ତି, ବାହାରି ପଡ଼ିଛନ୍ତି। ଆଜି ସାତ ଦରିଆ ପାର ହେଇ ଯିବେ ବାଣିଜ୍ୟ କରିବା ପାଇଁ।
ହେଇଆ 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 ହେଇଆ।
ଦରିଆ ମୋ ଭରସା, ବଣିଜ ମୋ ବେଉସା, ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ପୁରାଇବୁ ମୋ ମାଟି ମାର ଆଶା। ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା
ମଙ୍ଗଳା ମୋ ଭରସା।
ମା ମଙ୍ଗଳାକୁ ଧ୍ୟାଇ ଯାଉଛୁ ହରସ ହୋଇ, ମୋ ଗାଁ ପାଣି ପବନ ପଡୁଥିବ ଖାଲି ମନ।
ହେଇଆ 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 ହେଇଆ।
ମା ମଙ୍ଗଳାକୁ ଧ୍ୟାଇ ଯାଉଛୁ ହରସ ହୋଇ, ମୋ ଗାଁ ପାଣି ପବନ ପଡୁଥିବ ଖାଲି ମନ। ସାଙ୍ଗସାଥି କର ମେଳ, ତୋଟାରେ ବାଗୁଡ଼ି ଖେଳ, ଛାଡ଼ିଲୁ ସକଳ ମୋହ, ଝରି ପଡ଼େ ଝରା ଲୁହ। ମୋ ଗାଁକୁ ପଣତରେ, ମୋ ଗାଁକୁ ପଣତରେ ଘୋଡ଼େଇ ରଖିବୁ ମା। ହେଇଆ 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 ହେଇଆ
ହେଇଆ।
ଟେକ ରଖିବୁ ଶପଥ ଆମ ଏ ଜୀବନ ମାଟି ପାଇଁ କରିଅଛୁ ସମର୍ପଣ। ମୋ ମାଟିର ଟେକ ରଖିବୁ ଶପଥ ଆମ ଏ ଜୀବନ ମାଟି ପାଇଁ କରିଅଛୁ ସମର୍ପଣ। ବାଣିଜେ ବସତି ଲକ୍ଷ୍ମୀ ସାଧବ ପୁଅଙ୍କ ଗାନ, ମୋ ମାଟି ଶୋଭିତ ହେବ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ। ଧନ ଲକ୍ଷ୍ମୀ ବାରେ ତୁମେ ହୋଇଥିବ ସାହା। ହେଇଆ ହେଇଆ
ହେଇଆ ହେଇଆ ହେଇଆ ହେଇଆ।
ଦରିଆ ମୋ ଭରସା, ବଣିଜ ମୋ ବେଉସା। ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ପୁରାଇବୁ ମୋ ମାଟିର ସକଳ ଆଶା। ଏକା ମୋ ମା ମଙ୍ଗଳା ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା,
ଏକା ମା ଭରସା, ଏକା ମା ମଙ୍ଗଳା ଭରସା, ଏକା ମା ମଙ୍ଗଳା ମୋ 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 ଭରସା।
ମୋ ମାଟିର ଟେକ ରଖିବୁ ଶପଥ ଆମ ଏ ଜୀବନ ମାଟି ପାଇଁ କରିଅଛୁ ସମର୍ପଣ। ଏ ମାଟିର ଟେକ ରଖିବୁ ଶପଥ ଆମ ଏ ଜୀବନ ମାଟି ପାଇଁ କରିଅଛୁ ସମର୍ପଣ। ବାଣିଜେ ବସତି ଲକ୍ଷ୍ମୀ ସାଧବ ପୁଅଙ୍କ ଗାନ, ମୋ ମାଟି ଶୋଭିତ ହେବ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ। ଧନ ଲକ୍ଷ୍ମୀ ବାରେ ତୁମେ ହୋଇଥିବ ସାହା। ହେଇଆ ହେଇଆ
ହେଇଆ ହେଇଆ ହେଇଆ ହେଇଆ।
ଦରିଆ ମୋ ଭରସା, ବଣିଜ ମୋ ବେଉସା। ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ସାଧବ ପୁଅ ମୁଁ ଛାଡ଼ି ମୋହ ମାୟା, ପୁରାଇବୁ ମୋ ମାଟିର ସକଳ ଆଶା। ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା
ମୋ ଭରସା,
ଏକା ମା ମଙ୍ଗଳା
ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା, ଏକା ମା ମଙ୍ଗଳା ମୋ ଭରସା।
ଆଜି ସାଧବ ପୁଅମାନେ ତଅପୋଇଙ୍କ ଠାରୁ ବିଦାୟ ନେଇ ଆଜି ସାତ ଦରିଆ ପାର ହେଇ ଚାଲି ଯାଇଛନ୍ତି। ତଅପୋଇଙ୍କର ଯେମିତି କୌଣସି ଅସୁବିଧା ନ ହେବ ସାଧବ ପୁଅମାନେ କହି ଯାଇଛନ୍ତି। ଆଉ ତାପରେ ସାଧବାଣୀମାନେ ସବୁ କାର୍ଯ୍ୟକୁ ପଛରେ ପକେଇ ତଅପୋଇଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିଏ ତାଙ୍କର ମୁଣ୍ଡକୁ କୁଣ୍ଢେଇ ଦେଉଛନ୍ତି ତ କିଏ ଅଳତା ଲଗେଇ ଦେଉଛନ୍ତି, କିଏ କୁଙ୍କୁମ ଲଗେଇ ଦେଉଛନ୍ତି ତ କିଏ ଗଭା ସଜେଇ ଦେଉଛନ୍ତି। ଏମିତି ତଅପୋଇକି ସଜ କରୁଛନ୍ତି। ଦିନ ରାତି କେବଳ ତଅପୋଇଙ୍କ ସେବାରେ ହିଁ ଲାଗି ପଡ଼ିଛନ୍ତି ସାତ ବୋହୂମାନେ। ତେଣୁ ଆଜି ରୁକ୍ମିଣୀ ଯେତେବେଳେ ସମସ୍ତଙ୍କୁ କହୁଛନ୍ତି ତଅପୋଇଙ୍କର କଥା ଯେ ଏମିତି ତଅପୋଇ କେତେ ସୁନ୍ଦର ଭାବରେ ସାଧବଙ୍କ କୋଳରେ ବଢ଼ୁଛନ୍ତି, ସାଧବାଣୀଙ୍କ କୋଳରେ ବଢ଼ୁଛନ୍ତି। ସାଧବ ପୁଅମାନେ ଯେତେବେଳେ ବୋଇତ ନେଇ ଚାଲିଗଲେ, ସାଧବାଣୀମାନେ କହୁଛନ୍ତି ମୋ ପାଇଁ ଅଳତା ଆଣିବ, କିଏ କହୁଛି ତଅପୋଇ ପାଇଁ କୁଙ୍କୁମ ଆଣିବ, କିଏ କହୁଛନ୍ତି ତଅପୋଇ ପାଇଁ ଅତର ଆଣିବ, କିଏ କହୁଛନ୍ତି ତଅପୋଇ ପାଇଁ ହୀରାର ମୁକୁଟ ଆଣିବ, ହୀରାର ମୁଦି ଆଣିବ। ଏମିତି କେତେ କ'ଣ ତଅପୋଇଙ୍କ ପାଇଁ ମାଗୁଛନ୍ତି ଯେ ତଅପୋଇଙ୍କ ପାଇଁ ସବୁ ଆଣିବ। ସେତେବେଳେ ସାଧବ ପୁଅମାନେ କହୁଥିଲେ ଯେ ମୋ ତମ ପାଇଁ କିଛି ଆଣିବିନି ନା, ଆମର ଆଉ କ'ଣ ଦରକାର, ଆମ ତଅପୋଇକି ସଜ କଲେ, ଆମ ତଅପୋଇ ଭଲରେ ରହିଲେ ଆମେ ସେଇଥିରେ ସେତିକିରେ ଖୁସି ହେଇଯିବୁ। ତେଣୁ ଏ ଯେଉଁ ଭଲ ପାଇବା, ଏ ଯେଉଁ ସ୍ନେହ, ଆଜି ଭାଉଜ ନଣନ୍ଦଙ୍କ ଭିତରେ ଏଇ ଯେଉଁ ସ୍ନେହ ମମତା ଭାବ ଥିଲା, ସେ ଭାବକୁ ଦେଖିଲେ ସମସ୍ତେ ଯେମିତି ଈର୍ଷାରେ ଜଳି ଯାଉଥାନ୍ତି, ସମସ୍ତେ ଈର୍ଷାରେ ଜଳି ଯାଉଛନ୍ତି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜରେ, ଲାଗିଲା ଏକ ଦୀପାତରେ ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତଇ କିଛି ଦିନ। ଏତି ଉତାରୁ ସାତ ଯାଏ ଖରା ସମ୍ଭାଳି ଦିନ ନିଏ। ତପଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି, ସେବା କରିନଥାନ୍ତି ନୀତି, ଦେଖ ଗଦଇ ବର ଗତି। ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତି ମନୁଷ୍ୟ ଦେହ ଧରି, ସୁନ୍ଦର ପଣେ ମନୋହର, ଦେଖି ଜଳିବେ ସୁର ନର। ଆଜି ତଅପୋଇଙ୍କର ସୁନ୍ଦର ରୂପକୁ ଦେଖି ସମସ୍ତେ ଯେମିତି ଈର୍ଷା କରୁଛନ୍ତି, ସେ ତ ମାନବୀ ନୁହଁ, ସେ ଯେମିତି ସ୍ୱର୍ଗର ଅପ୍ସରୀ, ଯେମିତି ମର୍ତ୍ତ୍ୟରେ ଜନ୍ମ ନେଇଛି। ତାର ରୂପ, ତାର ଯୌବନ ଧୀରେ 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 ସିଏ ବଡ଼ ହେବାକୁ ଲାଗିଲା। ଯେତେ ଯେତେ ବଡ଼ ହେଉଛି, ସେତେ ସେତେ ତାର ରୂପର ସୌନ୍ଦର୍ଯ୍ୟ ବିକଶିତ ହେଉଛି। ତାର ସୌନ୍ଦର୍ଯ୍ୟକୁ ଦେଖି ଆଜି ଯେମିତି ସୁର ନରମାନେ ଯେମିତି ସମସ୍ତେ ଲୋଭାତୁର ହେଇଯିବେ ତାର ଏଇ ସୌନ୍ଦର୍ଯ୍ୟ, ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ। ଏମିତି ଭାବରେ ସାଧବାଣୀମାନେ ତାକୁ ସଜେଇ ଦେଉଛନ୍ତି ଯେ ଯେମିତି ଆଉ ତାଙ୍କର କିଛି କାର୍ଯ୍ୟ ନାହିଁ। ସକାଳୁ ଉଠିଲେ ତଅପୋଇଙ୍କର କାର୍ଯ୍ୟ, କେମିତି ସକାଳୁ ଉଠିବେ, କେମିତି ସିଏ ନିତ୍ୟକର୍ମ ସାରିବେ, ସବୁ କାର୍ଯ୍ୟରେ ତାଙ୍କ ପାଇଁ ସମସ୍ତେ ଜଗି ବସିଥାନ୍ତି। କେତେବେଳେ ସ୍ନାନ କରିବାକୁ ଗଲେ ଶାଢ଼ୀ ନେଇ ଜଗି ବସିଥାନ୍ତି, ଆଉ କେତେବେଳେ କେହି ଗଭା ସଜେଇ ଦେଉଥାନ୍ତି, ଆଉ କେହି ତାକୁ ସଜ କରି ଦେଉଥାନ୍ତି, ଅଳତା କୁଙ୍କୁମରେ ସଜେଇ ଦେଉଥାନ୍ତି। ଏମିତି ଏମିତି ସାଧବାଣୀମାନେ ସମସ୍ତେ ଲାଗି ଯାଇଛନ୍ତି ତଅପୋଇଙ୍କ କାମରେ। ଯେତେବେଳେ ସାଧବାଣୀମାନେ ସେବାରେ ଲାଗି ପଡ଼ିଛନ୍ତି, ସେତେବେଳେ ସମସ୍ତେ ଆଜି ଈର୍ଷାନ୍ୱିତ ହେଉଛନ୍ତି। ଇଏ ହେଉଛି ମା ମଙ୍ଗଳାଙ୍କର ପରୀକ୍ଷା। ଯେତେବେଳେ ସମସ୍ତେ ଆଜି ତଅପୋଇକି ଭଲ ପାଉଛନ୍ତି, ସେହି ସମୟରେ ଖଳ ବୁଢ଼ୀ ସେ ରାଣ୍ଡି ବ୍ରାହ୍ମଣୀ ଚିନ୍ତା କଲେ, ଯଦି ଏମିତି ଭାବରେ ସେବା କରିବେ ତାହେଲେ ମୋର ଖଳ ପ୍ରକୃତି କ'ଣ ହେବ? ତେଣୁ ସେ ଘରେ କଳି ଲଗେଇବା ପାଇଁ ରାଣ୍ଡି ବ୍ରାହ୍ମଣୀ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ଦ୍ୱାରରେ, ସାଧବଙ୍କ ଦ୍ୱାରରେ ଯାଇ ପହଞ୍ଚି ଯାଇଛନ୍ତି। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ ନଦୀ ସଇ, ତାର ଡାକ ଶୁଣି କର୍ଣ୍ଣ କେହି ନ ବୋଲଇ ବଚନ। ତେଣୁ ରାଣ୍ଡି ବ୍ରାହ୍ମଣୀ ଆସି ପହଞ୍ଚି ଯାଇଛନ୍ତି ଦୁଆରେ ଆଉ ମାଗୁଛନ୍ତି, ଆଲୋ ସାଧବାଣୀ, ଆଲୋ ଭିକ ମୁଠେ ଦିଅ। ଆରେ ଭିକାରୀକି କେତେ ସମୟ ଏଠି ଛିଡ଼ା କରେଇ ରଖିବ? ଯେତେବେଳେ ଡାକୁଛନ୍ତି, ସେତେବେଳେ ଭିକାରୁଣୀ ରାଣ୍ଡି ବ୍ରାହ୍ମଣୀଙ୍କର କଥା କାହା କାନକୁ ଶୁଭୁନି। ତେଣୁ କ'ଣ କଲେ? ଯେତେବେଳେ ଜଣେ ଶୁଣିଦେଲା ଯେ କେହି ଜଣେ ଦ୍ୱାରରେ ଭିକ୍ଷା ମାଗୁଛି, ସେତେବେଳେ କ'ଣ କହୁଛନ୍ତି ସବୁ ବୋହୂମାନେ? କେ ବୋଲେ କୁକୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ପଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି। କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଜ ଗଲ ପୁଣି, ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତଅପୋଇ। ଯେତେବେଳେ ରାଣ୍ଡି ବ୍ରାହ୍ମଣୀ ମାଗୁଛନ୍ତି ମୋତେ ଭିକ୍ଷା ମୁଠେ ଦିଅ, ସେତେବେଳେ ସମସ୍ତେ କହୁଛନ୍ତି, କିଏ କହୁଛି ମୁଁ ଗଭା ସଜେଇ ଦେଉଛି, କିଏ କହୁଛି ମୁଁ ଝୁଲଣ ଦୋଳିରେ ଝୁଲେଇ ଦେଉଛି, କିଏ କହୁଛି ମୁଁ କୁଙ୍କୁମ ଲଗେଇ ଦେଉଛି। ସେତେବେଳେ ଈର୍ଷା ପରାନ୍ୱିତ ହେଇଯାଇଛନ୍ତି ରାଣ୍ଡି ବ୍ରାହ୍ମଣୀ। କହିଲେ କ'ଣ କରୁଛନ୍ତି ଦେଖିବା। ଦେଖିଦେଲେ ଯେ କାହାକୁ ଦୋଳିରେ ବସି ଝୁଲଉଛନ୍ତି। ଦେଖିଦେଲେ ସେ ଆଉ କେହି ନୁହଁ, ତାଙ୍କ ନଣନ୍ଦ ତଅପୋଇ। ସେତେବେଳେ ରାଣ୍ଡି ବ୍ରାହ୍ମଣୀ ମୁହଁଟାକୁ ମୋଡ଼ିଦେଲେ। ମୁହଁଟାକୁ ମୋଡ଼ିଦେଇ ବଡ଼ ବୋହୂକୁ ଡାକୁଛନ୍ତି, ଆଲୋ ବଡ଼ ବୋହୂ, ତୋ ମୁହଁରେ କ'ଣ ଟିକେ ଲାଜ ନାହିଁ? ତୋ ମୁହଁରେ କ'ଣ ଟିକେ ସରମ ନାହିଁ? ତୁ ୟାରି ସେବା କରିବା ପାଇଁ ଜଣେ ଭିକ୍ଷୁକକୁ ଆଜି ଫେରେଇ ଦେଉଛୁ ଭିକ୍ଷା ପାଇଁ, ଭିକ୍ଷୁକକୁ ଆଜି ଦୁଆରୁ ଫେରେଇ ଦେଉଛୁ। ତମମାନଙ୍କୁ କ'ଣ ଧର୍ମ ସହିବ? କ'ଣ କହୁଛନ୍ତି ଆଜି ବ୍ରାହ୍ମଣୀ? ବସିଛି ଦୋଳିର ଉପର, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି, ବେଳଉ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବ୍ୟାଘ୍ର ଭଲୁକରେ, ନଇଲେ ନିଶ୍ଚୟ ମରିବ, ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ତେଣୁ ବ୍ରାହ୍ମଣୀ ଆସି ପହଞ୍ଚିଗଲା, ବଡ଼ ବୋହୂକୁ ଡାକିଦେଲା। କହିଲା, ଆଲୋ ବଡ଼ ବୋହୂ, ମୋ ପାଖକୁ ଟିକେ ଆ। ଯେତେବେଳେ ବଡ଼ ବୋହୂ ଯାଇ ପହଞ୍ଚିଲା, କହିଲା, ଜାଣିଛୁ, ମୁଁ ଆଜି ଯାହା ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛି, ତମେ ଯେଉଁ ନଣନ୍ଦର ଆଜି ଏତେ ସେବା କରୁଛ, ଯେଉଁ ନଣନ୍ଦକୁ ଏତେ ଭଲ ପାଉଛ, ଜାଣିଛ ସେ ପୂର୍ବରେ ଥିଲା କ'ଣ? ସେ ପୂର୍ବରେ ଗୋଟେ ଅପ୍ସରୀ ଥିଲା।
ଆଉ ସିଏ ଜନ୍ମ ନେଇଛି କେବଳ ତୁମମାନଙ୍କୁ କଷ୍ଟ ଦେବା ପାଇଁ, ତୁମମାନଙ୍କୁ ଦୁଃଖ ଦେବା ପାଇଁ। ଆଉ ଜାଣିଛ, ଯେତେବେଳେ ତାର ସାତ ଭାଇମାନେ ଫେରିବେ ନା, ସେତେବେଳେ ତୁମ ନାଁରେ ମିଛ ସତ ଖଚ ମିଛ କହିବ, ଆଉ ଖଚ ମିଛ କହି ତୁମକୁ ଏଠୁ କେମିତି ତଡ଼ିଦେବ। ତାପରେ ତମେ ଯାଇ ବାର ଦ୍ୱାର ବୁଲିବ, ଭିକ ମାଗିବ। ଜାଣିଛ, ଇଏ ତମ କପାଳରେ ଲେଖା ଅଛି, ଏହା ନିଶ୍ଚୟ ତମେ ଭୋଗିବ। ଏ କଥା ଶୁଣି ଆଜି ବଡ଼ ବୋହୂ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଲେ, ତମେ କ'ଣ କହୁଛ ମାଉସୀ? କହିଲେ, ହଁ ଲୋ, ମୁଁ ଯାହା କହୁଛି ଠିକ୍ କହୁଛି। ଯେତେ ଶୀଘ୍ର ପାର, ଯେତେ ଶୀଘ୍ର ପାର ଏଇଟାକୁ ମାରିଦିଅ, ଯେମିତି ହଉ ମାରିଦିଅ। ତା ନହେଲେ ତୁମେ ଏ ଘର ଛାଡ଼ିଯିବ। ତୁମ ନାଁରେ ମିଛ ସତ କହି ଭାଇମାନଙ୍କ ପାଖରୁ ତୁମ ମାଡ଼ ଖୁଆଇବ, ଆଉ ଭାଇମାନେ, ତା ଭାଇମାନେ ତୁମମାନଙ୍କୁ ସମସ୍ତଙ୍କୁ ତଡ଼ିଦେବେ। ଏ କଥା ଶୁଣିବା ପରେ ବଡ଼ ବୋହୂ ଆଜି କାନ୍ଦି ପକେଇଛନ୍ତି। ସତରେ ଆମେ ଯେଉଁ ସାପକୁ କ୍ଷୀର ଦେଇ ପୋଷୁଛୁ, ସିଏ ଆମକୁ ଚୋଟ ମାରିବ? ଏଥର ବଡ଼ ବୋହୂ ରାଗିଗଲେ। ତେଣୁ ଛଅ ଯାଆକୁ ଡାକି କହୁଛନ୍ତି, ତମେମାନେ ସମସ୍ତେ ଶୁଣ, ମାଉସୀଙ୍କ କଥା ଶୁଣ। ଏ ତଅପୋଇ ଦିନେ ଆମ ମୃତ୍ୟୁର କାରଣ ହେବ। ଆମ ଭାଇମାନଙ୍କ ଆଗରେ ମିଛ ସତ କହି ଆମକୁ ମାଡ଼ ମରେଇବ, ଏ ଘରୁ ଆମକୁ ତଡ଼ିଦେବ। ଏ କଥା ଯେତେବେଳେ ସମସ୍ତେ ଶୁଣିଲେ, ସମସ୍ତେ ଆଶ୍ଚମ୍ବିତ ହେଇଗଲେ। ସମସ୍ତେ କହୁଛନ୍ତି, ଠିକ୍ ଅଛି, ଆମେ ଯେମିତି ହେଲେ ହାତରେ ନ ମାରି ଭାତରେ ମାରିବା, ଯେଉଁ ପ୍ରକାରରେ ହଉ ତଅପୋଇକି ମାରିବା, ତାକୁ ବନସ୍ତରେ ଛେଳି ଜଗେଇବା। ଆଉ ବନସ୍ତରେ ଛେଳି ଜଗିବାକୁ ଗଲେ ବାଘ ଦ୍ୱାରା ମରିଯିବ, ସେ ବାଘ ଖାଇବ ଆଉ ବାଘ ଦ୍ୱାରା ମରିବ। ତେଣୁ ଆମକୁ ଆଉ ସେତେବେଳେ କେହି ଦୋଷ ଦେବେନି, ବଣକୁ ଯାଇଥିଲା ବାଘ ଖାଇଦେଲା, ଏଇ କଥା କହିଦେବା। ଏମିତି ବିଚାର କରୁଛନ୍ତି। କିନ୍ତୁ ନୀଳେନ୍ଦ୍ରୀ ନାମରେ ଯେଉଁ ସାନ ବୋହୂ ଥିଲା, ଯେତେବେଳେ ସେମାନଙ୍କର କଥା ଶୁଣିଲା, ଆଶ୍ଚର୍ଯ୍ୟର ସୀମା ରହିଲାନି। ବ୍ରାହ୍ମଣୀର କଥାକୁ ଶୁଣି ଆଜି ଏମାନେ ତଅପୋଇକୁ ଏମିତି କଷ୍ଟ ଦେବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ନେହୁରା ହେଲା ନୀଳେନ୍ଦ୍ରୀ, ସେମାନଙ୍କୁ ନେହୁରା ହେଲା, ତମେମାନେ ଏମିତି କିଛି କରନା। ତଅପୋଇ ବାପା ମାଆଙ୍କୁ ହରେଇଛନ୍ତି, ଭାଇମାନେ ଚାଲି ଯାଇଛନ୍ତି, ତେଣୁ ଆମ ଭରସାରେ, ଆମ ଭରସା ବିଶ୍ୱାସରେ ସିଏ ଅଛନ୍ତି। ଆମେ ଯଦି ତାକୁ ଦୁଃଖ ଦେବା, କଷ୍ଟ ଦେବା, ତାହେଲେ ଧର୍ମ ଆମକୁ ସହିବନି, ଧର୍ମ ଆମକୁ ସହିବନି। ଯେତେବେଳେ ନୀଳେନ୍ଦ୍ରୀ କହୁଛନ୍ତି, ସେତେବେଳେ ନୀଳେନ୍ଦ୍ରୀକୁ ଆଜି ଛଅ ବୋହୂମାନେ କହୁଛନ୍ତି, ଦେଖ, ଆମେ ଯାହା କରୁଛୁ ତୁ ଯେମିତି ଏଥିରେ କିଛି ବି ନ କହୁ, ଆଉ ଯଦି ତୁ ଏକଥା କହିବୁ ତାହେଲେ ତତେ ମଧ୍ୟ ଆମେ ପରାଭବ ଦେବୁ ଏବଂ ତତେ ମଧ୍ୟ ଆମେ ମାରିଦେବୁ। ଏ କଥା ଶୁଣି ନୀଳେନ୍ଦ୍ରୀ ମଧ୍ୟ ଆଜି ଚୁପ୍ ହେଇଯାଇଛନ୍ତି। କ'ଣ କରୁଛନ୍ତି ତଅପୋଇକି?
ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ନଦେଲେ ବେଳ ଜାଣି ଭାତ, କୁଙ୍କୁମ ନଲେପିଲେ ଗାତ୍ର, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି।
ଛଅ ବୋହୂମାନେ ଆସିଲେ ରାଗେ ତମ ତମ ହେଇ। ତଅପୋଇ ଯେଉଁ ବେଶଭୂଷା ହେଇଥିଲା, ନାକର ବସଣୀକୁ କାଢ଼ିଦେଲେ, କାନର କାନଫୁଲକୁ କାଢ଼ିଦେଲେ, ପାଦରେ ଝୁଟିଆକୁ କାଢ଼ିଦେଲେ ଏବଂ ସୁନା ଅଳଙ୍କାର ଯାହା ପିନ୍ଧିଥିଲେ ସବୁକିଛି କାଢ଼ିଦେଲେ ଏବଂ ଯେଉଁ ସୁନ୍ଦର ଗଭାକୁ ସଜେଇଥିଲେ ତାକୁ ମଧ୍ୟ ଖୋଲିଦେଲେ। ଯେତେବେଳେ ତଅପୋଇ କହୁଛନ୍ତି, ହେ ଭାଉଜମାନେ, ତମେମାନେ ସବୁ ଖୋଲି ଦେଉଛ କାହିଁକି? ତେଣୁ ଯେତେବେଳେ ଏକଥା କହୁଛନ୍ତି, ସମସ୍ତେ ମିଶି ତଅପୋଇକି ଆଜି ମାରିବାକୁ ମଧ୍ୟ ପଛଉନାହାନ୍ତି। ଏ କଥା ଦେଖି ତଅପୋଇ ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ ଭାଉଜମାନେ ତାକୁ ଏତେ ଭଲ ପାଉଥିଲେ, ହେଲେ ଏତେ କଷ୍ଟ କାହିଁକି ଦେଉଛନ୍ତି?
ଏମିତି କଷ୍ଟ ଦେବାର କାରଣ କ'ଣ? ଏ କଥା ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଶେଷରେ ଛେଳି ଦେଇ ତାକୁ ବଣକୁ ପଠେଇଦେଲେ। ତେଣୁ ଆଜି ବଡ଼ ବୋହୂ କହୁଛନ୍ତି, ଦେଖ ତଅପୋଇ, ମୋ ଘରମଣି ଯଦି ହଜିଯାଏ ତାହେଲେ ମୁଁ ତୋତେ କେବେ ଛାଡ଼ିବିନି। ମୋ ଘରମଣିକି ଗୋଡ଼େ ଗୋଡ଼େ ଜଗିଥିବୁ, କାହିଁକି ନା ସେ ହେଉଛି ମୋ ଜୀବନ, ମୁଁ ତାକୁ ବହୁତ ଭଲ ପାଏ। ତେଣୁ ଛେଳି ଦେଇ ଆଜି ତଅପୋଇକି ବଣକୁ ପଠେଇ ଦିଅନ୍ତି। ଆଉ ଖାଇବାକୁ ଯଦି ଦିଅନ୍ତି ତାହେଲେ ମୂଷା ମାଟି ଭିତରେ ଉପରେ କେବଳ ଭାତ ଅଳ୍ପ ଟିକେ ଛିଞ୍ଚି ଦେଇଥାନ୍ତି। ଯେତେବେଳେ ତଅପୋଇକି ଭୋକ ଲାଗେ ସେତେବେଳେ ଦେଖେ ଯେ ଉପରେ ଉପରେ କେବଳ ଭାତ ଦୁଇଟି ଛିଞ୍ଚା ହେଇଛି, ଆଉ ନହେଲେ ତଳେ କେବଳ ମୂଷା ମାଟି। ଏସବୁକୁ ଦେଖି ଆଜି ଭୋ ଭୋଇକି କାନ୍ଦେ। ଯେଉଁଦିନ ସାନ ବୋହୂର ପାଳି ପଡ଼େ ସେଇଦିନ ସାନ ବୋହୂ କେତେ ପ୍ରକାରର ରାନ୍ଧି ଦେଇଥାଏ। ତେଣୁ ସେଇଦିନ ସେ ମନ ଭରି ପେଟ ଭରି ଖାଏ। ଏମିତି ଭାବରେ ପ୍ରତିଦିନ ଛେଳି ଚରେଇବାକୁ ଯାଏ ଆଉ ବନସ୍ତରେ ବସି ପିତାମାତାଙ୍କ କଥାକୁ ମନେ ପକାଉଥାଏ। ତେଣୁ ବନସ୍ତରେ ବସି କାନ୍ଦୁଛନ୍ତି ତଅପୋଇ, ଡାକୁଛନ୍ତି କିଏ ମୋ ଡାକ ଶୁଣିବ। ଯେତେବେଳେ ତଅପୋଇ ବନସ୍ତରେ କାନ୍ଦୁଛନ୍ତି, ଭୋକ ଲାଗିଲେ ଯେତେବେଳେ ଖାଇବାକୁ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି ଭାତ ବଦଳରେ ମୂଷା ମାଟି। ତେଣୁ କାନ୍ଦି ପକାଉଛନ୍ତି, ଭୋକରେ ଆଉଟୁ ପାଉଟୁ ହେଇ ସେଇଠି ବିକଳ ହେଇ ଚିତ୍କାର କରୁଛନ୍ତି ଆଉ ଘରମଣିକି ଗୋଡ଼େ ଗୋଡ଼େ ଜଗିଛନ୍ତି।
ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନି। ଛିଣ୍ଡା ଟକେଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବଲି ଦେଲା, ପତର ଘୋଡ଼ାଇ ନ ଦେଲା। ଘେନିଣ ତଅପୋଇ ଚଳି, ବନରେ ଚରାଇଲା ଛେଳି, ଭୋକେଣ ଟୋକେଇ ଫେରିଲା, ମାଟି ଦେଖିଣ ଫିଙ୍ଗି ଦେଲା।
ତେଣୁ ଏମିତି ଭାବରେ ଆଜି ବନସ୍ତରେ ପ୍ରତିଦିନ ନେଇ ଛେଳିକୁ ଜଗେ, ଘରମଣିକୁ ଗୋଡ଼େ ଗୋଡ଼େ ଜଗିଥାଏ। କାହିଁକି ନା ବଡ଼ ବୋହୂ କହିଛି, ଯେଉଁଦିନ ଘରମଣି ହଜିଯିବ ସେଇଦିନ ତୋ ନାକ କାଟି ତତେ ମୁଁ ଏଠାରୁ ବିଦା କରିଦେବି। ଏ କଥାକୁ ମନେ ରଖି ଆଖିରୁ ଲୁହ ଝାରୁଛନ୍ତି। ଏମିତି କିଛି ଦିନ ଗଲା। ଯେଉଁଦିନ ସାନ ବୋହୂର ପାଳି ହେଇଥାଏ ସେଦିନ ସୁନ୍ଦର ଖାଦ୍ୟ ଖାଉଥାଏ। ସବୁଦିନ ବସି ଡାକୁଥାଏ, ମୁଁ କ'ଣ କରିବି, ଭାଇମାନଙ୍କୁ ଡାକୁଥାଏ, ବାପା ମାଆଙ୍କୁ ଡାକୁଥାଏ। ମାସ ମାସ ଯାଇ ଭାଦ୍ରବ ମାସର ପ୍ରତିପଦା ତିଥି ହେଲା। ଆଉ ସେଦିନ ବନସ୍ତରେ ବସି ଭୋ ଭୋ ହେଇ କାନ୍ଦୁଛି ତଅପୋଇ।
ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ସେ ହୋଇଲା। ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି।
ଭାଦ୍ରବ ମାସ ସେଦିନ ଛେଳିକି ଜଗୁଛି ତଅପୋଇ। ଆଉ ସେହି ସମୟରେ ଯେତେବେଳେ ଭାଦ୍ରବ ମାସ ହେଇଥାଏ ସେଦିନ ତଅପୋଇ ଘରମଣିକୁ ଗୋଡ଼େ ଗୋଡ଼େ ଜଗିଥାଏ। ଯେତେବେଳେ ଜୋର କରି ବର୍ଷା ଆସିଲା ସେତେବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଗଛ ତଳକୁ ଚାଲି ଆସିଲା ତଅପୋଇ। ହେଲେ ଘରମଣି ଘରମଣି ତାର କୁଆଡ଼େ ଚାଲିଗଲା। ଯେତେବେଳେ ବର୍ଷା ଛାଡ଼ିଲା, ସେତେବେଳେ ଘରମଣିକି ଦେଖିଲା, ଚାରିଆଡ଼େ ଖୋଜି ବୁଲିଲା ଯେ ହେଲେ ଘରମଣି ନାହିଁ। ଖୋଜି ଖୋଜି ସନ୍ଧ୍ୟା ହେଇଗଲା। ଯେତେବେଳେ ଘରମଣିକି ନ ପାଇଲା, ସେତେବେଳେ ନିଜେ ଗୃହକୁ ଫେରି ଆସିଲା। ଆଉ ଫେରି ଆସିବା ପରେ କ'ଣ ହେଲା?
ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ, ଦେଖିଲା ବଡ଼ ବୋହୂ ଯାଇ ଗୁହାଳେ ଘର ମଣି ନାହିଁ। ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ଛେଳି ଗୋଟି, ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି।
ଆଜି ବର୍ଷା ଅନ୍ଧାର, ଏହି ସମୟରେ ସମସ୍ତ ଛେଳିମାନଙ୍କୁ ଆଣି ଗୁହାଳେ ପୂରେଇ ଦେଇଛନ୍ତି ତଅପୋଇ। ଯେତେବେଳେ ବଡ଼ ବୋହୂ ଦେଖିଦେଲେ ଯେ ସବୁ ଛେଳିମାନେ ଆସିଛନ୍ତି, ହେଲେ ତା ଘରମଣି ଆସିନି, ସଙ୍ଗେ ସଙ୍ଗେ ତଅପୋଇର ଚୁଟିଟାକୁ ଧରିଲେ। କହ କହ, ମୋ ଘରମଣି, ମୋ ଘରମଣି କାହିଁ? ସବୁ ଛେଳି ଆସିଲେ, ମୋ ଘରମଣିକି କୋଉଠି ହଜେଇକି ଆସିଲୁ? କହ ତଅପୋଇ, ଘରମଣି, ଘରମଣି କାହିଁ କହ। ଯେତେବେଳେ ଚୁଟିଟାକୁ ଧରିଛନ୍ତି, ସେତେବେଳେ କାନ୍ଦୁଛନ୍ତି ତଅପୋଇ। ମୁଁ ସବୁଆଡ଼େ ଖୋଜିଛି, ମୁଁ ସବୁଆଡ଼େ ଖୋଜିଛି ଭାଉଜ, ହେଲେ କୋଉଠି ବି ଘରମଣିକି ପାଇଲିନି। ସେଇଥିପାଇଁ ମୁଁ ଆଉ ବର୍ଷାରେ ବହୁତ ସମୟ ରହିପାରିଲିନି, ସେଇଥିପାଇଁ ଚାଲି ଆସିଲି। ତେଣୁ ବଡ଼ ବୋଉ ରାଗି ଯାଇଛନ୍ତି, ଏଇ ସଙ୍ଗେ ସଙ୍ଗେ ତୋତେ ଯିବାକୁ ପଡ଼ିବ, ଆଉ ମୋ ଘରମଣିକୁ ଯେପର୍ଯ୍ୟନ୍ତ ତୁ ନ ଆଣିଛୁ ସେ ପର୍ଯ୍ୟନ୍ତ ତୋର ଆଜିଠୁ ଖାଇବା ପିଇବା ସବୁକିଛି ବନ୍ଦ। ଯେତେବେଳେ ବଡ଼ ବୋହୂ ରାଗି କରି ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ବସି ଯାଇଛି ତଅପୋଇ, ଭୋ ଭୋଇ କାନ୍ଦୁଛି, ମନେ ପକଉଛି ଯେଉଁ ତଅପୋଇ ସୁବର୍ଣ୍ଣର ଚାନ୍ଦ ପାଇଁ ଅଳି କରୁଥିଲା ପିତାମାତାଙ୍କୁ, ସୁବର୍ଣ୍ଣର କୁଲେଇରେ ଖେଳୁଥିଲା, ଆଜି ସୁବର୍ଣ୍ଣର ଝୁଲଣରେ ଝୁଲୁଥିଲା, ସେ ତଅପୋଇକି ଆଜି ଏତେ କଷ୍ଟ। ହେ ଭଗବାନ, ଆପଣ ଏମିତି କଷ୍ଟ ମୋ କପାଳରେ ଲେଖିଥିଲେ। କାନ୍ଦୁଛନ୍ତି ତଅପୋଇ। ତେଣୁ ସେଇ ବରଷା ରାତିରେ ଆଜି ତଅପୋଇ ଡାକି ଡାକି ଯାଉଛି, ଘରମଣି, ହେ ଘରମଣି, ତୁ କୋଉଠି ଅଛୁ ଲୋ? ତୋ ପାଇଁ ମୁଁ ବରଷା ଝଡ଼ରେ କେତେ କଷ୍ଟ କରୁଛି, ଭୋକରେ ଭୋକରେ ଶୋଷରେ ମୋ ଦେହ ଥରୁଛି ଲୋ ଘରମଣି, କୋଉଠି ଅଛୁ ତୁ, କୋଉଠି ଅଛୁ ଆଲୋ ଘରମଣି। କାନ୍ଦି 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 ଡାକୁଛି, ଡାକୁଛି ତଅପୋଇ।
ଆଲୋ ମୋ ଘରମଣି କେତେ ଖୋଜିଲିଣି, ଆଲୋ ମୋ ଘରମଣି କେତେ ଖୋଜିଲିଣି, କେତେ ଆଉ ଡାକିବି ମୁଁ, କେତେ ଆଉ ଡାକିବି ମୁଁ କଣ୍ଠ ଫଟେଇ, ଆଲୋ ମୋ ଘରମଣି କେତେ ଖୋଜିଲିଣି, ଆଲୋ ମୋ ଘରମଣି କେତେ ଖୋଜିଲିଣି, ଭୋକ ଶୋଷେ ତଣ୍ଟି ମୋର ଯାଉଅଛି ଶୁଖି, ତତେ ନ ପାଇଲେ ମୁଁ ପ୍ରାଣ ପାଇବି କି? ସାରା ବନସ୍ତରେ ମୁଁ କେତେ ଖୋଜିଲିଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି। ଭାଉଜମାନଙ୍କ ଗାଳି କେତେ ସହିବି ମୁଁ ବାଳି, ନ ପାଇଲେ ତତେ ମୁଇଁ କାଟିବି ନାକ ବଉଳି। ଭାଉଜମାନଙ୍କ ଗାଳି କେତେ ସହିବି ମୁଁ ବାଳି, ନ ପାଇଲେ ତତେ ମୁହିଁ କାଟିବି ନାକ ବଉଳି। ଭୟରେ ମୋ ଶରୀର କମ୍ପି ଗଲାଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି। ବିଦେଶରେ ଭାଇମାନ ରହିଲେ ବହୁତ ଦିନ, ବାପା ମା ଗଲେ ଚାଲି, ଦୁଃଖ ମୋର ଗଲା ବଳି। ବିଦେଶରେ ଭାଇମାନେ ରହିଲେ ବହୁତ ଦିନ, ବାପା ମା ଗଲେ ଚାଲି, ଦୁଃଖ ମୋର ଗଲା ବଳି। କେ ଶୁଣିବ ମୋର ଦୁଃଖ କାହାଣୀ, ଆଲୋ ମୋ ଘର ମଣି, କେତେ ଖୋଜିଲିଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି। କେତେ ଆଉ ଡାକିବି ମୁଁ, କଣ୍ଠ ଫାଟିଲାଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି, ଆଲୋ ମୋ ଘର ମଣି, କେତେ ଖୋଜିଲିଣି।
ଯେତେବେଳେ ବନସ୍ତ ଭିତରେ ଏ ହୁଳହୁଳି ଶବ୍ଦ କେଉଁଠୁ ଆସୁଛି, ଏ ହୁଳହୁଳି ଶବ୍ଦ ଶୁଣି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛି। ତେଣୁ ଯେଉଁ ସ୍ଥାନରେ ହୁଳହୁଳି ବାଜୁଥିଲା, ସେଇ ସ୍ଥାନକୁ ଆଜି ତଅପୋଇ ଦୌଡ଼ୁଛନ୍ତି। ଆଜି ତଅପୋଇ ଭୋକରେ ଉପାସରେ ଯେତେବେଳେ ଶୁଣିଦେଲା ରାତିରେ ସେ ଜଙ୍ଗଲ ଭିତରେ ହୁଳହୁଳି ଶବ୍ଦ ଶୁଭୁଛି, ତେଣୁ ସଙ୍ଗେ ସଙ୍ଗେ ଧାଇଁଗଲା, ସଙ୍ଗେ ସଙ୍ଗେ ସେଇ ଆଡ଼କୁ ଧାଇଁଗଲା। ଆଉ ଦେଖିଲା କେତେ କନ୍ୟାମାନେ ମିଶି ପୂଜା କରୁଛନ୍ତି, ଆଉ ସେଇଠି ହୁଳହୁଳି ପକାଉଛନ୍ତି। ତେଣୁ କି ପୂଜା ହେଉଛି ବୋଲି ସେଇ ଜାଗାକୁ ଚାଲିଗଲା ଆଜି ତଅପୋଇ।
ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର ଖୁଦୁରୁକୁଣୀ।
ସାର। କୋଠିର ବାଳ ଝିଅ ମିଳି ଦେଉ ଅଛନ୍ତି ହୁଳ ହୁଳି। ବଇଲେ ନାନୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ?
ତେଣୁ ତଅପୋଇ କାନ୍ଦି କାନ୍ଦି ଯାଇ ବାଳିମାନଙ୍କ ପାଖରେ ପହଞ୍ଚିଗଲା ଆଉ କାନ୍ଦି କାନ୍ଦି କହୁଛି, ନାନୀମାନେ, ତମେମାନେ କ'ଣ କରୁଛ? ତେଣୁ ସମସ୍ତ ବାଳିମାନେ କହୁଛନ୍ତି, ତମେ କିଏ ମା? ଏତେ ରାତିରେ ତମେ ଏଠିକି କେମିତି ଆସିଛ? ତେଣୁ ତଅପୋଇ କହୁଛନ୍ତି, ମୋ ଘରମଣି ହଜିଯାଇଛି, ଆଉ ତାକୁ ଖୋଜି ଖୋଜି ମୁଁ କେଉଁଠି ବି ପାଉନି। ଯେତେବେଳେ ତୁମମାନଙ୍କର ହୁଳହୁଳି ଶବ୍ଦ ଶୁଣିଲି, ସେତେବେଳେ ମୁଁ ଧାଇଁ ଆସିଲି। ତମେମାନେ କାହାକୁ ପୂଜା କରୁଛ ଆଉ ଏ ପୂଜା କଲେ କି ଫଳ ମିଳେ, ମୋତେ କୁହନ୍ତୁ ନାନୀମାନେ, ମୋତେ କୁହନ୍ତୁ। ତେଣୁ ତଅପୋଇର ଦୁଃଖ କଥା ଶୁଣି ସମସ୍ତ ବାଳିମାନେ କହୁଛନ୍ତି, ଭଉଣୀ, ତମେ ଏଇଠି ବସ, ତମେ ଏଇଠି ବସ। ଆଉ ଏ ହେଉଛନ୍ତି ମା ମଙ୍ଗଳାଙ୍କର ପୂଜା। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଏଇ ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଆଉ ମା ମଙ୍ଗଳାଙ୍କୁ ଯାହା ମନାସିକ କରିବ, ଯାହା ମାଗିବ, ସେ ଅବିଳମ୍ବେ ଦେଇଦେବେ। କାନ୍ଦି କାନ୍ଦି ତଅପୋଇ କହୁଛନ୍ତି, ତମେ ସତ କହୁଛ? ଯାହା ମାନସିକ କରିବି ତାହା ମୋତେ ନିଶ୍ଚୟ ମିଳିଯିବ? ବାଳିମାନେ କହୁଛନ୍ତି, ହଁ ଭଉଣୀ, ସବୁକିଛି ମିଳିଯିବ। ତେଣୁ କ'ଣ କରୁଛନ୍ତି ତଅପୋଇ?
ବୋଇଲାଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ ସମସ୍ତ ଫୁଲ ଫଳ ଦେଲେ, ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି।
ବାଳିମାନେ କହୁଛନ୍ତି, ହେ ଭଉଣୀ, ତମେ ଏଇଠି ବସ, ଏଇ ଫୁଲ ଧରି ବସ, ମାଆକୁ ସୁମରଣା କର, ତୁମର ଯାହା ଦୁଃଖ ଯାହା କଷ୍ଟ ସବୁକିଛି ଦୂର କରିଦେବେ ମା। କାନ୍ଦି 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 ସେଇଠି ଆଖିର ଲୁହରେ ମା ମଙ୍ଗଳାକୁ ଡାକୁଛନ୍ତି, ହେ ମା ମଙ୍ଗଳା, ମୁଁ ସାଧବ ଘରର ଝିଅ, ସୁନା କୁଲେଇରେ ଖେଳୁଥିଲି, ସୁନା ଝୁଲଣରେ ଝୁଲୁଥିଲି। ଆଜି ଅଧା ଚାନ୍ଦରେ ପିତା ଚାଲିଗଲେ, ପୁରା ଚାନ୍ଦରେ ମା ଚାଲିଗଲେ, ଆଉ ଭାଇମାନେ ମୋର ସାତ ସମୁଦ୍ର ପାର ହେଇ ଚାଲିଗଲେ ବିଦେଶକୁ। ଭାଉଜମାନେ ମୋତେ କଷ୍ଟ ଦେଲେ, ମୋ ଘରମଣି ହଜିଗଲା, ମୋତେ ଭାତ ବୋଲି ମୂଷା ମାଟି ଦେଲେ ଖାଇବାକୁ। ଆଜି ଭୋକ ଆତୁରରେ ମୁଁ ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଉଛି। ମା, ତୁ ଯଦି ମୋ କଥା ରଖିବୁ, ମୋ ଘରମଣିକି ଫେରେଇ ଦେ, ହଜିଥିବା ଘରମଣି ମୋର ମିଳିଯାଉ, ଆଉ ମୋ ଭାଇମାନେ ମୋ ପାଖକୁ ଶୀଘ୍ର ଫେରି ଆସନ୍ତୁ। ମା, ମୋ ଭାଇମାନେ ମୋ ପାଖକୁ ଶୀଘ୍ର ଫେରି ଆସନ୍ତୁ।
ଛେଳିକି ପାଇବି ମୁଁ ଯେବେ, ମୋର ବାଞ୍ଛା ସିଦ୍ଧ ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଘରେ।
ତେଣୁ ଆଜି ମାଙ୍କର ପୂଜା କରି ମାଆକୁ ପ୍ରଣାମ ଜଣାଇ ଯେତେବେଳେ ଯାଉଛି, ସେତେବେଳେ ହଠାତ୍ ଦେଖିଦେଲା ଯେ ଘରମଣି ତା ଆଗରେ ଦୌଡ଼ୁଛି।
ସଙ୍ଗେ ସଙ୍ଗେ ଯାଇ ଘରମଣିକୁ ଧରି ପକେଇଲା, ଆଉ ଘରମଣିକି ଧରି କୁଣ୍ଡେଇ କାନ୍ଦି ପକେଇଲା। ଡାକିଲା, ମା ଲୋ, ମା ମଙ୍ଗଳା, ତୁ ସତରେ ଦୁଃଖୀର ଡାକ ଶୁଣୁଥାଉ ଲୋ ମା। ତେଣୁ ଆଜିଠାରୁ ମୁଁ ତୋରି ପୂଜା କରିବି ଲୋ ମା, ମୁଁ ତୋରି ପୂଜା କରିବି। ଘରମଣିକି ପାଇ ଆଜି ଘରମଣିକୁ ନେଇ ଚାଲି ଆସିଲା।
ଏ ଅନ୍ତେ ତଅପୋଇ ବାଳି ଘର ମଣିକି ନେଇ ଚଳି, ଘରକୁ ଅଡ଼ାଇ ନ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହତିରେ ଯାଇ, ଦେହକୁ ଶୀତଳ କରାଇ। ଏ ଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ମୋର ଛେଳି କି ହଜାଇଲୁ? ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତଅପୋଇ ଡରେଣ ବଚନ ବୋଲଇ। ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି।
ତେଣୁ ଆଜି ବଡ଼ ବୋହୂ କହୁଛି, ହେ ତଅପୋଇ, କାଲି କୁଆଡ଼େ ଥିଲୁ? ମୋ ଛେଳିକି ତ ହଜେଇଲୁ। ଯଦି କାଲି ମୋ ଭେଟରେ ତୁ ପଡ଼ି ଯାଇଥାନ୍ତୁ ନା, ତାହେଲେ ଏଇ ତେନ୍ତୁଳି ଛାଟରେ ପିଟି ପିଟି ମୁଁ ତୋତେ ମାରି ଦେଇଥାନ୍ତି। କହ କହ, ମୋ ଘରମଣିକୁ ପାଇଲୁ କି ନାହିଁ? ତଅପୋଇ କହୁଛି, ହଁ ଭାଉଜ, ମୁଁ ତଅପୋଇକି ପାଇଗଲି। କହିଲେ, ଠିକ୍ ଅଛି, ଘରମଣିକୁ ଯଦି ପାଇଲୁ ତାହେଲେ ସକାଳ ହେଲାଣି, ଏବେ ଛେଳି ନେଇ ବଣକୁ ଚାଲିଯା, ବଣକୁ ଚାଲିଯା ଛେଳି ନେଇ। ସେତେବେଳେ ତଅପୋଇ କହୁଛି, ଭାଉଜ, କାଲି ରାତି ସାରା ବର୍ଷାରେ ବୁଲି ବୁଲି ମୋତେ ବହୁତ ଜୋରେ ଜ୍ୱର, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଚାଲିବାର ଶକ୍ତି ମୋର ନାହିଁ, ଦିନସାରା ଉପବାସ ରହିଛି, ପାଣି ମୁନ୍ଦେ ମଧ୍ୟ ସ୍ପର୍ଶ କରିନି। ଭାବୁଛି ଆଜି ଦିନଟା ମୁଁ ଯଦି ବନସ୍ତକୁ ନ ଯାଆନ୍ତି ତାହେଲେ ମୋ ଦେହଟା ଟିକେ ସୁସ୍ଥ ହେଇଯାଆନ୍ତା। ସେତେବେଳେ ରାଗି ଆଜି କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ତେଣୁ ତଅପୋଇକି କହୁଛନ୍ତି, ଏବେ ଯେତେ ଶୀଘ୍ର ଘରମଣିକି ନେଇ ଆଉ ଛେଳିମାନଙ୍କୁ ନେଇ ପୁଣି ବନସ୍ତକୁ ଚାଲିଯା। ତେଣୁ କ'ଣ କରିବେ ତଅପୋଇ? ଯଦି ଘରମଣିକି ବନସ୍ତକୁ ନ ନିଅନ୍ତି, ଛେଳିମାନଙ୍କୁ ଯଦି ବନସ୍ତକୁ ଚରେଇବାକୁ ନ ନିଅନ୍ତି, ତାହେଲେ ତେନ୍ତୁଳି ଛାଟରେ ପିଟା ଖାଇବାକୁ ପଡ଼ିବ, ମାଡ଼ ଖାଇବାକୁ ପଡ଼ିବ। ତେଣୁ ସେଇ ଜ୍ୱରରେ ବାହାରି ପଡ଼ିଲେ ସିଏ ବନସ୍ତକୁ ଛେଳି ଚରେଇବାକୁ। ଆଜି ତ ସମୟ ହେଇଯାଇଛି, ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ତଅପୋଇ କଥାକୁ ଜାରି ରଖିବା। ତେଣୁ ଆଜି ପାଇଁ ଏଇଠୁ ବିଦାୟ ନେଉଛି। ଜୟ ମା ମଙ୍ଗଳା।